କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଶିଶୁ ବିଭାଗ ଓପିଡି ୫ ଦିନରୁ ଉର୍ଦ୍ଧ୍ବ ଅଧିକ ଦିନ ହେଲା ଖୋଲୁନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିଦିନ ଶତାଧିକ ଅସୁସ୍ଥ ଶିଶୁଙ୍କୁ ଚିକିତ୍ସା ପାଇଁ ଆଣି ସମ୍ପର୍କୀୟମାନେ ନିରାଶ ହେଉଛନ୍ତି। ସେପଟେ କେବଳ ଆଡମିସନ୍ ନେଉଥିବା ଶିଶୁଙ୍କ ଚିକିତ୍ସା କରିବେ ବୋଲି ଶିଶୁ ବିଭାଗ ଡାକ୍ତର ବିତଣ୍ଡା ଯୁକ୍ତି କରୁଥିବା ଅଭିଯୋଗ ହୋଇଛି। ସମୟ ମିଳୁନଥିବାରୁ ଓପିଡିରେ ଚିକିତ୍ସା କରାଯାଇ ପାରୁନି ବୋଲି ଡାକ୍ତର କହିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଧାଡ଼ିରେ ଛିଡ଼ା ହେଇଛୁ, ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ ଛୁଆ ଦେଖୁନାହାନ୍ତି। 11ଟା 45, 50ରେ ଆସିଲେ, କ'ଣ ଟିକେ ଦେଖିଦେଲେ, ଦେଇକି ପଳେଇଲେ ମନ ଇଚ୍ଛା। ଆମେ ଏତେ ସମୟ ଲାଇନ୍ ଧରିକି ଛିଡ଼ା ହେବା ଲାଭ କ'ଣ?
ସିରିଏଲରେ 2 ଘଣ୍ଟା ଭଳିଆ ଅପେକ୍ଷା କଲୁ। ତାପରେ ସାର୍ ଆଇଲେ। ସାର୍ ଆସିଲା ପରେ କହିଲେ, ଯେଉଁମାନେ ଆଡ଼ମିସନ୍ ହେବ ଏଇଠି ରୁହ, ଆଉ ଯେତିକି ନ ହେବ ଆଡ଼ମିସନ୍ ତାହେଲେ ସେପଟକୁ ପଳଅ। ସେପଟକୁ ଗଲେ ସେପଟରେ ସାର୍ ସିଏ ବି ସେଇଆ କହିଲେ, ସେପଟୁ ଶିଶୁ ବାହାରକୁ ଯିବ, ଦେଖିବ ସେଠି।
ଯେହେତୁ ଟାଇମ୍ ସର୍ଟ ହେଉଛି, ଓପିଡିରେ ଆମେ ତାଙ୍କୁ ଟାଇମ୍ କମ୍ ଦେଇପାରୁଛୁ, କାରଣ ହସ୍ପିଟାଲ ଆଡ଼ମିସନ୍ ବହୁତ ନମ୍ବର ବଢ଼ିଯାଇଛି। ଆପଣ ୱାର୍ଡ଼ରେ ବି ଯାଇକି ଦେଖିପାରିବେ, ସବୁ ଦୁଇଟା ଯାକ ୱାର୍ଡ଼ରେ ଆମେ ଦାୟିତ୍ୱ ରଖୁଛୁ, ମେଡ଼ିସିନ, ପେଡ଼ିଆଟ୍ରିକ୍ସ। ତ ସେଥିପାଇଁ ଆପଣମାନେ ଦେଖିବେ, ଓପିଡି ପାଇଁ ଯଥେଷ୍ଟ ଟାଇମ୍ ଆମେ ଦେଇପାରୁନୁ।